ଅଲିମ୍ପିକ୍ସକୁ କ୍ରିକେଟ ଫେରି ଆସିଛି। ଲସ୍ ଆଞ୍ଜେଲସରେ ହେବାକୁ ଥିବା 2028 ଅଲିମ୍ପିକ୍ସରେ କ୍ରିକେଟର ରୋମାଞ୍ଚ ଦେଖିବାକୁ ମିଳିବ। ଛଅଟି ପୁରୁଷ ଏବଂ ମହିଳା ଦଳ ଏଥିରେ ଅଂଶଗ୍ରହଣ କରିବେ। ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିବାର ପାକିସ୍ତାନର ସ୍ୱପ୍ନ ଭାଙ୍ଗି ଯାଇପାରେ ବୋଲି କୁହାଯାଉଛି। ଲସ୍ ଆଞ୍ଜେଲସ୍ 2028 ଗେମ୍ସ ପାଇଁ ଛଅଟି ଅଂଶଗ୍ରହଣକାରୀ ଦଳକୁ କିପରି ଚୟନ କରାଯିବ, ତାହା ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ଚୂଡ଼ାନ୍ତ କରିଛି। ଶୁକ୍ରବାର ନଭେମ୍ବର 7 ତାରିଖରେ ଦୁବାଇରେ ଏହାର ସଦ୍ୟତମ ବୋର୍ଡ ବୈଠକରେ ବିଶ୍ୱ କ୍ରିକେଟ ସଂସ୍ଥା ନିଶ୍ଚିତ କରିଛି ଯେ 1900 ମସିହାରେ ପ୍ୟାରିସ୍ ଅଲିମ୍ପିକ୍ସ ପରେ ପ୍ରଥମ ଥର ପାଇଁ ପୁରୁଷ ଏବଂ ମହିଳା ବର୍ଗକୁ ଛଅଟି ଦଳ ଏହି ଗେମ୍ସରେ ଅଂଶଗ୍ରହଣ କରିବେ। ଆଇସିସି ଟି20 ରାଙ୍କିଙ୍ଗ ଉପରେ ଆଧାରିତ କେବଳ ଶ୍ରେଷ୍ଠ ଛଅଟି ଦଳ ପାଇଁ ପ୍ରାରମ୍ଭିକ ଧାରଣାକୁ ବାତିଲ କରାଯାଇଛି। ଏହି ବ୍ୟବସ୍ଥା ବର୍ତ୍ତମାନ ପ୍ରତ୍ୟେକ ଅଞ୍ଚଳ ମହାଦେଶର ଶ୍ରେଷ୍ଠ ଦଳ ଉପରେ ଆଧାରିତ ହେବ। ଷଷ୍ଠ ଦଳ ବିଶ୍ୱସ୍ତରୀୟ ଯୋଗ୍ୟତା ଅର୍ଜନ ମାଧ୍ୟମରେ ପ୍ରବେଶ କରିବ। ଜଣେ ଆଇସିସି ଅଧିକାରୀ କହିଛନ୍ତି, ଦଳ ଅଂଶଗ୍ରହଣ ସମ୍ପର୍କରେ ଆଲୋଚନା ହୋଇଛି ଏବଂ ପ୍ରତ୍ୟେକ ଅଞ୍ଚଳ ମହାଦେଶରୁ ଶୀର୍ଷ ସ୍ଥାନ ଅଧିକାର କରିଥିବା ଦଳ ଅଂଶଗ୍ରହଣ କରିବ ବୋଲି ନିଷ୍ପତ୍ତି ନିଆଯାଇଛି। ଯେତେବେଳେ ଷଷ୍ଠ ଦଳ ବିଶ୍ୱସ୍ତରୀୟ ଯୋଗ୍ୟତା ପର୍ଯ୍ୟାୟରୁ ଆସିବ, ଆଇସିସି ଖୁବ୍ ଶୀଘ୍ର ବିବରଣୀ ସେୟାର କରିବ, କିନ୍ତୁ ରୋଡମ୍ୟାପ୍ ପାଇଁ ଚୂଡ଼ାନ୍ତ ପ୍ରାୟତଃ ହୋଇସାରିଛି। ଏହି ବ୍ୟବସ୍ଥାର ଅର୍ଥ ହେଉଛି ପ୍ରତ୍ୟେକ ଅଞ୍ଚଳ ମହାଦେଶରୁ ଶ୍ରେଷ୍ଠ ଦଳ ଶ୍ରେଷ୍ଠ ପାଞ୍ଚଟି ଦଳ ମଧ୍ୟରେ ରହିବ। ଏହାର ଅର୍ଥ ହେଉଛି ବର୍ତ୍ତମାନ ରାଙ୍କିଙ୍ଗ ଆଧାରରେ ଭାରତ ଏସିଆରୁ ଅଷ୍ଟ୍ରେଲିଆ, ଓସେନିଆରୁ ଇଂଲଣ୍ଡ, ୟୁରୋପରୁ ଦକ୍ଷିଣ ଆଫ୍ରିକାରୁ ଯୋଗ୍ୟତା ଅର୍ଜନ କରିବେ ଏବଂ ଏହା ଦେଖିବା ଆକର୍ଷଣୀୟ ହେବ ଯେ ଆମେରିକା ସେମାନଙ୍କର ଆୟୋଜକ ଦାୟିତ୍ୱକୁ ଦୃଷ୍ଟିରେ ରଖି ଆମେରିକାରୁ ଯୋଗ୍ୟତା ଅର୍ଜନ କରିବ କି ୱେଷ୍ଟଇଣ୍ଡିଜ୍ ସେହି ସ୍ଥାନ ଅଧିକାର କରିବ। ବିଶ୍ୱ କ୍ରିକେଟ ସଂସ୍ଥା ଦ୍ୱାରା ଗ୍ଲୋବାଲ କ୍ୱାଲିଫାୟାର ବିବରଣୀ ଖୁବ୍ ଶୀଘ୍ର ସେୟାର କରାଯିବାର ସମ୍ଭାବନା ରହିଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଲସ୍ ଆଞ୍ଜେଲସ୍ 2028 ଅଲିମ୍ପିକ୍ସ ନ ହେବାର ମଧ୍ୟ ବଡ଼ ସମ୍ଭାବନା ଅଛି, କାରଣ ଗ୍ଲୋବାଲ କ୍ୱାଲିଫାୟାର ବିବରଣୀ ଏପର୍ଯ୍ୟନ୍ତ ଅଜଣା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।